ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। Welcome to my channel, friends. Friends, ଆପଣମାନେ କେନ୍ତା ଅଛନ୍? I Hope କି ଆପଣମାନେ ବହୁତ ହି ଭଲ ଥିବେ। ତେବେ ଚାଲୁନ୍ ଫ୍ରେଣ୍ଡସ୍, ଆଜିର ଗୋଟେ ନୂଆ ଦିନେ ନୂଆ ଟପିକ୍ ନେଇକି ନୂଆ ବ୍ଲଗ୍ଟେ ଷ୍ଟାର୍ଟ କର୍ମା। ଆପଣମାନେ ଭିଡ଼ିଓ ସହିତ ବନି ରହିବେ। ଆଉ ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ନିହାତି ଭାବେ ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡସ୍କୁ, ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯଦ୍ୱାରା କି ମୋ ନେକ୍ସଟ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କୁ ସବସେ ପହଲା ମିଳିଯିବା। ତେବେ ଚାଲୁନ୍ ଫ୍ରେଣ୍ଡସ୍, ଆଜିର ଗୋଟେ ନୂଆ ବ୍ଲଗ୍ଟେ ଷ୍ଟାର୍ଟ କର୍ମା। ଏଇଟା ମର୍ଣ୍ଣିଂ ଟାଇମ୍। ମର୍ଣ୍ଣିଂ ଟାଇମ୍ରେ ମୋର ଡେଲି ରୁଟିନ୍ର ଯାହା ଯାହା କାମ ଥିସି ସବୁ ସାରିଦେଲିନ। ଆଉ ଏଇଟା ମୁଇଁ ଗାଧି ଗୁଧା ବି ସାରିଲିନ, ମୋର୍ କାମ ବି ସରିଲାନ। ତ ଏଇଟା ମୁଣ୍ଡ ମୁଣ୍ଡା ମୁଇଁ ନାଇଁ କୁଣ୍ଡେଇନ, ଘରେ ଥିଲେ ଯେନ୍ତା ସେନ୍ତା ଥିସି, ତ ମୁଣ୍ଡ ମୁଣ୍ଡା କିଛି କୁଣ୍ଡେଇ ନାହିଁ। ଖାଲି ଏଇଟା ଭିଡ଼ିଓ କରୁଛେ ବୋଲେ ଏଇଟା ପାଉଡ଼ର ଟିକେ ଲଗେଇ ହେଇଯାଇଛେ, ଲିପଷ୍ଟିକ୍ ଟିକେ ଲଗେଇ ହେଇଯାଇଛେ, ନହେଲେ ମୁଇଁ ହେନ୍ତା ହିଁ ଥିସି ଘରେ ଥିଲେ। ଆଉ ଏଇଟା ବାପା ମାର୍କେଟ ବାହାରିଲେନ, ବାପା ବି ଗଧା ଗଧି କରିକିରି ସବୁ ତାଙ୍କର ସାରିଲେନ। ଆଉ ଏଇଟା ମାର୍କେଟ ବାହାରିଲେନ, ତାଙ୍କୁ ଖାଇବାକେ ଦେଇଦେମି, ରୁଟି, ଭଜା, ଚା ସେଟା ଦେଇଦେମି, ବାପା ଖାଇଦେବେ। ତାପରେ ଫେର୍ ଆମେ ଭାଇ ଭଉଣୀ ଖାଇମୁ। ଆଉ ଥରେ ରୁଟି ଟିକେ କରିଦେମି, ଆଉ ତ ଆମେ ମାନେ ଖାଇଦେମୁ। ଖାଇଦେଇ ସାରିଲା ପରେ ଆଜି ଯାହା କିଛି ହେବା ମୁଇଁ ଆପଣମାନଙ୍କୁ ସବୁ ସେୟାର କରମି। ଆପଣମାନେ ଭିଡ଼ିଓ ସହିତ ବନି ରହିବେ। ତେବେ ଚାଲୁନ୍ ଷ୍ଟାର୍ଟ କର୍ମା।
ଫ୍ରେଣ୍ଡସ୍, ଇଟା ସକାଲର ଟାଇମ୍ ଏ। ସକାଲର ଟାଇମ୍ରେ ଇଟା ବ୍ରେକଫାଷ୍ଟ ମୁଇଁ ବନଉଛେ। ରୁଟି ଆଉ ଭଜାଟା ଅଲରେଡ଼ି କରିଦେଇଥିଲି ନା, ଆଉ ଚା ଟିକେ ବି ବନେଇଛେ। ତ ଏଇଟା ମୁଇଁ ସେ ଭିତରେ ବାପାଙ୍କୁ ଏଇଟା କରିକିରି ଖାଇବାକେ ଦେଇ ସାରିଲିନ। ରୁଟି, ଭଜା ଆଉ ଚା କରିକି ଦେଇଦେଲି। ଚା ତ ଆମର ହେନ୍ତା ରେଗୁଲାର ନା ହେସି, କେତେବେଲେ କେନ୍ତା ହେସି ଚାଟା। ଆଉ ମନ ହେଲେ ଯାଇକିରି ଆମେ ପିଇସୁଁ, ନହେଲେ ନାହିଁ। ତ ଏଇଟା ବାପା ତାଙ୍କ ଖାଇବାକେ ଦେଇଦେଲି ନା, ବାପା ତାଙ୍କର ଖାଉଛନ୍। ମୁଇଁ ଆଉ କିଛିଟା ରୁଟିଟା ଏଇଟା ବେଲି ବେଲି ବନଉଛେ।
ରୁଟି ବନାଇବା ମୋର୍ ସରିଗଲା, ଏବେ ଖାଇବୁ ଯାଉଛୁ। ଫ୍ରେଣ୍ଡସ୍, ଇଟା ମର୍ଣ୍ଣିଂ ଟାଇମ୍ ଏ ଆଉ ବ୍ରେକଫାଷ୍ଟ ଇଟା ମୁଇଁ ସକାଲୁ ଉଠଲି, ଉଠିକରି ଯାହା ବାସି କାମ, ଡେଲି କାମ ଏ, ସବକର୍ ଘରେ ଥିସି, ଆମର୍ ଘରେ ବି ଥିସି। ତ ମୁଇଁ ଝାଡ଼ୁ ଝୁଡ଼ା କରିଦେଲି, ବାସନ ପତ୍ର ଥିଲା ମଜାମଜି କରିଦେଲି, ନିଜର କାମ ବି ସାରିଲି, ଗାଧି ଗୁଧା କରିକିରି ଆସିଲି। ଆସିକରି ଇଟା ବାପା ମାର୍କେଟ ଯିମି, ବାପା ବି ଗାଧିକିରି ପୂଜାପୂଜି କରିସାରିଥିଲେ ନା, ତ ବାପା ତାପରେ ମାର୍କେଟ ଯିବେ ବୋଲିକିରି ବାହାରିଲେ ଯେନ୍ତା, ମୁଇଁ ତାଙ୍କୁ କରିକିରି ଆଗ ଖାଇବାକେ ଦେଇ ଦେଇଥିଲି। ଭଜାଟା ଆଗରୁ କରିଦେଇଥିଲି, ରୁଟି ବନେଇକିରି ବାପାଙ୍କୁ ଖାଇବାକେ ଦେଇଥିଲି, ଆଉ ଚା ବି ଟିକେ ବନେଇଥିଲି, ତ ସେଟା ବାପା ଖାଇକି ଗଲେ। ଆଉ ଏବେ ରୁଟି ବନଉଥିଲି, ଏଇଟା ଆପଣମାନଙ୍କୁ ଦେଖାଲି ଯେନ୍, ମୁଇଁ ଏବେ ବନେଇ ବୁନା ସାରିଲି ନା। ଆଉ ଯାଉଛୁ ଆମେ ଭାଇ ଭଉଣୀ ଆମେ ଖାଇଦେମୁ। ଖାଇ ଦେଇକିରି ତାପରେ ଯାଇକିରି ଏଇଟା ବାସନ ମାଜିକିରି ଆଣିଥିଲି, ତଲ ଷ୍ଟାଣ୍ଡରେ ସବୁ ଥୁଆ ହେଇଛି, ସେଟାକେ ଯାଉଛି ଏବେ ନା ରଖେ, ଯାଉଛି ଖାଇଦେମି। ଖାଇ ଦେଇକରି ତାପରେ ଯାଇକିରି ରଖାରଖି କରିଦେମି। ତାପରେ ଆଜି ନନଭେଜ୍ ହିଁ ଆସ୍ବା, ତ ନନଭେଜ୍ ଲାଗି କାଣା କାଣା ଯାହା ଯାହା ଦରକାର ସବୁ ରେଡ଼ି କରିକି ଥୋଇ ଦେଇଥିମି। ତାପରେ ବାପା ଆଣିଲେ କି ମୁଇଁ ସେଟା ବନାମି। ଆପଣମାନେ ଭିଡ଼ିଓ ସହିତ ବନି ରହିବେ ଆଉ ସବୁ କିଛି ସେୟାର କରମି, ଯାହା ଯାହା କରମି। ଫ୍ରେଣ୍ଡସ୍, ଏଇଟା ବାସନ ଗୁଡ଼ାକ ଅଛି ତଲେ, ଯେନ୍ ତଲର ଷ୍ଟାଣ୍ଡ ଥି, ତ ଏଇଟା ମାନେ ମୁଇଁ ଯାଉଛେ ଉପରେ ଟିକେ ରଖିଦେମି। ଉପର ଷ୍ଟାଣ୍ଡ ହେଟା ଯେନ୍ ଦେଖୁଛନ୍, ହେଇଥିରେ ଏଇଟା ରଖିଦେମି ସବୁ। ଏବେ ବାପା ପଲେଇ ଆସିଲେନ ମାର୍କେଟରୁ, ଯାଉଛେ। ବାପା, କ'ଣ ଆଣିଛ?
ଚିକେନ ଆଣିଲି ଆଉ ମାଛ ଆଣିଲି।
ଚିକେନ ଆଉ ମାଛ ଦୁଇଟା ଯାକ। କି ମାଛ ଆଣିଛ ଯେ?
ପୋହଳା ମାଛ ଆଣିଲି।
ହଁ, ପୋହଳା ମାଛ ଆଉ ଚିକେନ ଧରିକି ଆସିଛ।
ହୁଁ।
ଫ୍ରେଣ୍ଡସ୍, ଏଇଟା ଚାଲିଲି ମୁଇଁ ମାଛ ଆଉ ଚିକେନକେ ଧୋଇଦେମି। ଆଉ ଧୋଇ ଦେଇକି ଆନିକି ଫେର୍ ଯାହା ସେତାର ସାଙ୍ଗେ ମିକ୍ସ କରବାର କଥା ସେଟା ମିକ୍ସ କରିକିରି ଫେର୍ ଭଜା ଭଜି କରମି କି ରାନ୍ଧମି।
ଅଛି ଗ୍ୟାସ୍ ଚୁଲ୍ହା। ଇନୁ ମୁଇଁ ଏବେ ପେପର ପକେଇ ଦଉଛେ। ପେପର ଇଥିର ଲାଗି ବି ପକାସି, ନନଭେଜ କଲେ ମାନେ ବି ପେପର ପକେଇ ଦେସି। ଉପରେ ପୁଛା ତ ଯାଏସି, ମୁଇଁ ପୁଛି ବି ଦେସି, କିନ୍ତୁ ଏକ୍ସଟ୍ରା ଯେନ୍ ତେଲ ଥିବା ନା ଉପରେ, ମାନେ ସେ ସ୍ଲାବ୍ ଉପରେ ପଡ଼ି ଯାଇଥିସି, ତ ସେଥିଲାଗି ବହୁତ ବେଶୀ ତେଲ ନାଇଁ ପଡ଼ୁ। ପେପର ପକେଇଦେଲେ ପେପର ଉପରେ ଛିଟକିକି ପଡ଼ବା, ଆଉ ବାକି ଯେନ୍ଟା ଥିବା ସେ ପେପରକେ କାଢ଼ି ଦେଇ ସାରିଲା ପରେ ବି ମୁଇଁ ପୁଛାପୁଛି କରିଦେସି। କିନ୍ତୁ ପେପର ଟିକେ ଆଇଁଷ କଲେ ମାନେ ମୁଇଁ ନନଭେଜ ହେଲା ମାନେ ମୁଇଁ ଏଇଟା ଦୁଇ ସାଇଡ଼୍ରେ ବି ପକେଇଦେସି, ଆଉ ତଲେ ବି ଯେନୁ ଛିଟକିକି ପଡ଼ବା ଭାବସି, ଏ ଜାଗାରେ ବି ତଲେ ପେପର ପକେଇଦେସି, ଯେନ୍ଟାକି ରୋଷେଇ ସରିଲା ମାନେ ଫେର୍ କାଢ଼ି କୁଡ଼ା ଦେସି ଆଉ ପୁଛି ପୁଛା ଦେସି ଫେର୍ ଥରେ। ହେଲେ ବେଶୀ ଯେନ୍ ତେଲ ପଡ଼ବା କଥା ଟିକେ କମ୍ ପଡ଼ିସି ତେଲ ଯେନ୍ ସ୍ଲାବ୍ ଉପରେ କି ତଲେ, ହେଥିର୍ଲାଗି ମୁଇଁ ପେପର ପକାସି। ଯେବେ ବି ନନଭେଜ ହେବା ମୁଇଁ ହେନ୍ତା ହିଁ କରସି। ମୁଇଁ ମାଛ ଆଉ ଚିକେନକେ ଧୋଇ ଦେଇଛି, ଏଇଟା ମେରିନେଟ୍ କରବା ଲାଗି ସବୁ ପକାମି। ଚିକେନ ବି ମେରିନେଟ୍ କରିକି ରଖମି, ଆଉ ମାଛରେ ଖାଲି ହଳଦୀ ନୁନ୍ ଦେଇକିରି ମେରିନେଟ୍ କରମି, ଯେନ୍ଟାକି ଖାଲି ମାଛଟାକେ ଖାଲି ମୁଇଁ ଫ୍ରାଏ କରମି, ମସଲା ଟିକେ ଆଉ ଟମାଟର ଦେଇକିରି ଖାଲି ଫ୍ରାଏ ହେବା ଏଟା। ଆଉ ଏଇଟା ଚିକେନଟା ବି କାଣା କାଣା କରୁଛେ ଆପଣମାନେ ଦେଖୁନ୍। ମୁଇଁ ଏବେ ଚିକେନ ପକାବାର୍ ଲାଗି ଆଲୁ ନେଇଛେ ଆଉ ପିଆଜ ବି ନେଇଛେ ଚିକେନରେ ପଡ଼ବା ଲାଗି, ଆଉ ଟମାଟର ବି ନେଇଛେ। ଆଲୁଟା ଖାଲି ଚିକେନରେ ପଡ଼ବା, ଆଉ ମାଛ ତି ଟମାଟର ଗୁଟେ ପଡ଼ବା, ଡାଲି ଟିକେ କରମି, ଡାଲିରେ ଟମାଟର ଟିକେ ପଡ଼ବା, ଆଉ ପିଆଜଟା ଚିକେନରେ ପଡ଼ବା, ଆଉ ଟିକେ ମିତାନ ମାଛ ଯେନ୍ ଫ୍ରାଏ କରମି ନା ହେଥିରେ ପଡ଼ବା। ତ ଏକା ସାଙ୍ଗେ ଏଇଟା ମୁଇଁ ଧୋଇ ଧୁଆ ଆନିଛେ, ଧୋଇ ଦେଇକିରି ଥୋଇ ଦେଇଛେ, ଯାଉଛେ କଟାକଟି କରିଦେମି ଫାର୍ଷ୍ଟ। ଆଉ ଭାତଟା ମୋର ବସିଛେ।
ଫ୍ରେଣ୍ଡସ୍, ଏବେ ତ ମାଛ ଆଉ ଚିକେନ୍ ଧୁଆ ହେଇକିରି ଆସିଥିଲା, ତ ସେଥିରେ ମେରିନେଟ୍ କରବାର୍ ଲାଗି ଫାଷ୍ଟ ଚିକେନରେ ଇଟା ଦହି ପକାଯାଇଛି, ଦହି ଟିକେ ବେଶୀ କଲା ପକାଯାଇଛେ। ତାପରେ ସେତି ହଳଦୀ, ତାପରେ ଅଦା ଲେସୁନ ପିଆଜର ପେଷ୍ଟ, ତାପରେ ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା ଏନ୍ତା। ଆଉ ମାଛରେ ବି ଇଟା ନୁନ୍ ଆଉ ହଳଦୀ ପକାଯାଉଛେ। ତାପରେ ଏନ୍ତା କରିକିରି ସବୁ, ତାପରେ ଚିକେନ୍ ମସଲା ବି ଟିକେ ଚିକେନରେ ପଡ଼ିକିରି ତାକେ ଭଲସେ ଏନ୍ତା ଗୁଳେଇ ଗୁଳା କରିକିରି 15-20 ମିନିଟ୍ ଥୋଇଦେଲା ପରେ, ତାର୍ ପରେ ଯାଇକିରି କଡ଼େଇ ବସେଇକିରି ସେଥିରେ ଡାଇରେକ୍ଟ ପକା ହେବା। ମାନେ ତେଲଟା ଗରମ ହେଇଗଲେ ପିଆଜ ଦେଇ ଦେଇକିରି, ଗରମ ମସଲା ନାଇଁ ପଡ଼ି ବୋଲେ ଗୋଟା ଗରମ ମସଲା ପକେଇକିରି, ତାପରେ ପିଆଜ ପକେଇକିରି, ତାପରେ ଚିକେନଟାକେ ଡାଇରେକ୍ଟ ପକେଇଦେମା। ତାପରେ ଇଟା ମୁଇଁ ଟମାଟର, ପିଆଜ ଇଟା ସବୁ କାଟି କୁଟା କରିକି ରଖିଛେଁ। ଇନୁ ଡାଲି ବି ବତୁରେଇକିରି ରଖିଛେଁ, ଡାଲି ବି ହେବା, ଧୋଇ ଧୁଆ କରି ଡାଲି ରଖିଛେଁ ନା। ମସଲା ଆଉ ଡାଲି ଫୁଟାବାର୍ ଲାଗି ଏଟା ଫୁଟନ୍ ମାନେ ସବୁ ରେଡ଼ି କରିଛେ। ଇନୁ ଭାତ ବି ହେଇଯାଇଛେ। ସେ ଚିକେନରେ ପକା ପକି ସରିଲା ଯେନ୍ତା କି ଲାଇନ୍ଟା ବି ପଳେଇଗଲା। ଦେଖିପାରୁଥିବେ ଆପଣମାନେ, ପୁରା ଅନ୍ଧାର ଅନ୍ଧାର ଲାଗୁଛେ। ତ ଏଇ ଟାଇମ୍ରେ ଏକା ଲାଇନ୍ଟା ବି ପଲେଇ ଯାଇଛେ। କିନ୍ତୁ ଲାଇନ୍ ଗଲେ ବି ସେ ଏନ୍ତା ସେ ଚାର୍ଜ ଲାଇଟ୍ ଲଗେଇକିରି ଏଇଟା ଗୋଳା ଗୋଳି ଚାଲିଛି। ଯାହା କିଛି ଚିକେନରେ ପଡ଼ିଥିଲା ସବୁ ଭଲସେ ଗୁଳେଇକି 10-15 ମିନିଟ୍ ଥୋଇଦେଲେ ତାପରେ ଯାଇକିରି ବନା ହେବା। ଇନୁ ମାଛ ବି ହଳଦୀ ନୁନ୍ ଗୁଳେଇକିରି ମୁଇଁ ରଖିଦଉଛେ। ତାପରେ ଯାଇକିରି ଦୁଇଟା ଯାକ ଏକା ସାଙ୍ଗେ। ଏନୁ ଏବେ ଅନ୍ଧାର ବି ହେଇଥିଲା, କିନ୍ତୁ ସେ ଚାର୍ଜ ଲାଇଟ୍ ଲଗେଇକିରି ଏଇଟା କଡ଼େଇ ଦୁଇ ସାଇଡ଼୍ରେ ଦୁଇ ଚୁଲାରେ ଦୁଇଟା କଡ଼େଇ ବସେଇକିରି, ଏଇଟା କଡ଼େଇ ତାତିଗଲା ବେଲେ ଏଇଟା ତେଲ ପଡ଼ି ସାରିଲାନ। ମୋର୍ ଭାଇ ବି ସିଆଡ଼େ ମୋତେ ଟିକେ ହେଲ୍ପ କରି ଲାଗୁଛେ ସେ ଚିକେନର ବନ୍ଦୋବସ୍ତ, ମାନେ ସେ ଚିକେନଟା ସେ ବନଉଛେ। ଏଇଟା ଆଲୁ ପକେଇ ଦେଇଛି, ଏଇଟା ଭାଜୁଛେ। ଆଉ ମୁଇଁ ଇଆଡ଼େ ମାଛଟା ପକାଉଛେ। ମାଛଟା ପହିଲାଟା ପକେଇ ଦେଇଛେ, କିନ୍ତୁ ମୁଇଁ ଭଜା ଭଜି ପଟେ କର୍ମି। ସେ ବି ଅଛି ପାଖେ ବୋଲେ ଉଲ୍ଟେ ଉଲ୍ଟା ବି ଦଉଛେ। ସେ ସିଆଡ଼େ କରୁଛେ, ମୁଇଁ ଇଆଡ଼େ କରୁଛେ। ଆଉ ଏଇଟା ମୋବାଇଲରେ ବି ଲାଇଟ୍ ପକେଇକିରି ଏଇଟା କରାହଉଛେ, ମାନେ ପୁରା ଅନ୍ଧାର ଲାଗୁଛେ ଯେ ଦୁଇ ଆଡ଼େ ଦୁଇଟା ବସା ହେଇଛେ। ଆଡ଼େ ମାଛ, ଏବେ ଲାଇନ୍ ବି ପଲେଇ ଆଇଲା। ଏଟା ମାଛ ଗୋଟେ ସାଇଡ଼୍ ବସିଛେ ଆଉ ସିଆଡ଼େ ଆଲୁଟା ଭଜା ଚାଲିଛେ ଚିକେନ ଲାଗି।
ସାଇଡ଼୍ରେ ତ ମାଛ ଭଜା ଚାଲିଛି, ଆଉ ସେ ସାଇଡ଼୍ରେ ଆଲୁ ବି ଭଜା ହଉଥିଲା ଯେନ୍ ହେଇଗଲାନ। ତାପରେ ଏବେ ପଡ଼ବା ଗୋଟା ଗରମ ମସଲା ଆଉ ତେଜପତ୍ର। ତେଜପତ୍ର ପଡ଼ି ସାରିଲା ପରେ, ଗୋଟା ଗରମ ମସଲା ପଡ଼ି ସାରିଲା ପରେ, ତାପରେ ପିଆଜଟା ପକେଇକିନା ତାକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ୍ ଟିକେ ଭଜାଯିବା। ତାରପରେ ଯେନ୍ ମ୍ୟାରିନେଟ୍ ହେଇଥିଲା ଚିକେନଟା ଥିଲା ନା, ସେ ଚିକେନ୍ ମାନେ ପଡ଼ବା। ପଡ଼ି ସାରିକିରି, ମାନେ ପକେଇ ଦେଇକିରି ତାପରେ ହାଇ ଫ୍ଲେମ୍ରେ ଦିଆହେବା। ହାଇ ଫ୍ଲେମ୍ରେ ଦିଆ ହେଲା ପରେ କିଛି ସମୟ ରହିଲା ପରେ ସେ ଚିକେନ୍ ସେ ହାଇ ଫ୍ଲେମ୍ରେ, ତାପରେ ଫ୍ଲେମ୍ଟାକେ ଲୋ କରିଦେଲେ, ଲୋ କରିଦେଇକି ଢାପିଦେଲେ, ମଝି ମଝିରେ କାଢ଼ି କାଢ଼ି ଢାକନିକେ କାଢ଼ି କାଢ଼ି କଷିଲେ ସେଟା ଧୀରେ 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 କରିକିରି ସେଟାର ପାଣିଟା ମରିଯିବା, ତାପରେ କଷି ହେଇଯିବା। ତାପରେ ଇଆଡ଼େ ମାଛଟା ବି ହେଇ ଆସିଲାନ, ମାଛ ଭଜା ହେଇଗଲାନ। ବୋଲେ ତେଲଟା ସେ ଗରମ ତେଲ ଥି ସେଟା ପିଆଜ ଯେନ୍ କାଟିଥିଲି, ଏ ପିଆଜଟାକେ ଏବେ ମୁଇଁ ପକେଇଦେମି। ଆଉ ତାପରେ ଅଦା ଲେସୁନ ପିଆଜର ପେଷ୍ଟ ପକାମି। ତାପରେ ସିଆଡ଼େ ସେ ଚିକେନଟା ବସିଛେ ସେ ସାଇଡ଼୍ରେ, ଏଇଟା ଢାପି ଦିଆଗଲା। ଏଇଟା ହାଇ ଫ୍ଲେମ୍ରେ ଏବେ ଅଛି, ତାପରେ ଲୋ କରାହେବା ଫ୍ଲେମ୍। ତାପରେ ଇନୁ ପିଆଜଟା ବି ହେଇଗଲା ଯେନ୍ତା, ଅଦା ଲେସୁନ ପିଆଜର ଏବେ ପେଷ୍ଟ ମୁଇଁ ପକଉଛେ। ଆଉ ସେଟା ଟିକେ ଭାଜି ହେଇଗଲେ ଯାହା ଯାହା ପାଉଡ଼ର ମସଲା ମାନେ ଡେଲି ପଡ଼୍ସି, ଯେନ୍ତାକି ମିର୍ଚା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ନୁନ୍ ଏନ୍ତା ଦେଇକିରି ଟିକେ ତାକେ କଷି ଦେଇକିରି ତାପରେ କାଁ କର୍ମି ନା ଟମାଟର ଦେଇଦେମି। ଟମାଟର ଟିକେ କଷି ହେଇଗଲେ ତାପରେ ସେଠି ଯାଇକରି ଟିକେ ପାଏନ୍ ଦେଇଦେମି। ପାଏନ୍ ତ ଦିଆ ନାଇଁ ହୁଏ, ଏଇଟା ଖାଲି ଯେନ୍ ମାଛଟା ଫ୍ରାଏ ହେବା ହେଥିଲାଗି ପାଏନ୍ ପୁନା ନାଇଁ ଦିଏ। ତ ସେଇଥିରେ ଏକା କଷି ହେଇଗଲେ ମସଲାଟା, ସେଥିରେ ମାଛ୍ ପକେଇଦେମି। ଆଉ ସେ ସାଇଡ଼୍ରେ ହଁ, ମୁଇଁ କହେବାକେ ଭୁଲି ଯାଇଛି, ଚିକେନରେ ଟମାଟର ଆଉ କଞ୍ଚା ମିର୍ଚାକେ ଯେନ୍ ଗ୍ରାଇଣ୍ଡିଙ୍ଗ କରିକିରି ସେଟା ବି ଦିଆଯାଇଛି ସେଥିରେ। ସେ ଯେନ୍ ମ୍ୟାରିନେଟ୍ କଲା ଟାଇମ୍ରେ ହେଟା ବି ପକାଯାଇଛି। ଚିକେନଟା ମ୍ୟାରିନେଟ୍ କଲା ଟାଇମ୍ ଥି ନୁନ୍ ବି ପକା ହେଇଥିଲା। ଆଉ ଏବେ ଏନ୍ତା ଦିଶୁଛେ, ଚିକେନଟା ବସିଛେ ଦେଖୁନ୍। ଆଉ ଇଆଡ଼େ ମସଲାଟା, ଯେନ୍ ମାଛର ମସଲାଟା, ମାଛ ଲାଗି ଯେନ୍ ମସଲାଟା କଡ଼େଇରେ ବସିଛେ, ଏଇଟା ବି ହେଇ ଆସଲାନ। ତ ଏଥିରେ ଏବେ ଟମାଟର ପକେଇଦେମି। ଏବେ ଟମାଟରଟା ବି ପୁରା ମସଲା ସାଙ୍ଗେ ମିଶିଗଲାନ, ପୁରା ସିଝି ଯାଇଛେ। ତାପରେ ଏବେ ବି କାଁ କର୍ମି, ସେ ଯେନ୍ ମାଛ ଭାଜିକି ରଖିଥିଲି ସେଟା ସବୁ ଏଥିରେ ପକେଇଦେମି। ପକେଇ ଦେଇକିରି ଭଲସେ ଟିକେ ଦେଖି ଚାହିଁକିରି ଇଏ କରବାକେ ପଡ଼ବା, ନହେଲେ ସେ ମାଛ ଗୁଡ଼ାକ ଭାଙ୍ଗିଯିବା। ତ ଭଲସେ ଯେନ୍ତା ଲଟପଟ ହେଲା ଟାଇପ୍ର ପୁରା ସବୁଆଡ଼େ ମାଛ ଯେନ୍ତା ଲାଗିଯିବା, ଟିକେ 5 ମିନିଟ୍ ଏନ୍ତା ବସେଇଦେଲେ, 5 ମିନିଟ୍ 6 ମିନିଟ୍ ବସେଇଦେଲେ ସେଟା ଧୀରେ ଧୀରେ ମାନେ ମାଛଟା ଭିତରକେ ମସଲା ଟିକେ ଟିକେ ପଲେଇଗଲେ ତାପରେ ଏଇଟା ଲଗଭଗ ହେଇଗଲାନ ଏଇଟା ମୋର୍ ମାଛଟା। ତ ଏଇଟା ଧନିଆ ପତର ବି ସେଟା ଉପରେ ପକେଇଦେମି। ବେଶୀ କିଛି ନାହିଁ, ଖାଲି ଏନ୍ତା ଇଏ କରିଦେଇ ଏବେ ଧନିଆ ପତ୍ର ପକେଇଦେଲି। ଏବେ ମାଛ ଫ୍ରାଏ ପୁରା ରେଡ଼ି ହେଇଗଲାନ, ସିଆଡ଼େ ଚିକେନଟା ବସି। ଏବେ ମାଛଟା ତ ରେଡ଼ି ହେଇଗଲା, ସେ ସାଇଡ଼୍ରେ ଚିକେନଟା ବସିଛି। ଚିକେନଟା ବି ଆଉ କିଛି ସମୟ ଲାଗ୍ବା ହେବାର୍ ଲାଗି, ହେଇଯିବା। ଏବେ ଚିକେନ୍ ମାଛ ଦୁଇଟା ଯାକ ହେଇଯାଇଥିଲା। ଆଉ ତ ମୋର୍ ଭାଇକେ ବହୁତ ଜୋର ଭୋକ୍ ଲାଗୁଥିଲା, ତ ସେ କହିଲା ମତେ ଦେଇଦେ, ମୁଇଁ ଖାଉଥିସି। ତ ତାର୍ ଲାଗି ଇଟା ବଢ଼ା ବଢ଼ି ମୁଇଁ କରୁଛେଁ, ତାର୍ ପରେ ଆମର୍ ଲାଗି ବି ବଢ଼ା ବଢ଼ି କର୍ମି। ଏବେ ଦେଖୁନ୍ ଫ୍ରେଣ୍ଡ, ସବୁ କିଛି ହେଇଯାଇଛେ। ଏବେ ଭାତ ବି ହେଇଯାଇଛେ, ଚିକେନ୍ ବି ହେଇଯାଇଛେ, ମାଛ ଫ୍ରାଏ ବି ହେଇଯାଇଛେ, ଆଉ ଡାଲି ବି ହେଇଯାଇଛେ, ଆଉ ଦହି ରାଇତା ବି ହେଇଯାଇଛେ। ଏସବୁ ରେଡ଼ି ହେଇଗଲା। ତାପରେ ଏବେ ଆମେ ସମସ୍ତେ ଖାଇ ବସ୍ମୁ। କେନ୍ତା ଲାଗୁଛେ ସବୁ ଖାଇବାଟା କମେଣ୍ଟ କରି ନିହାତି କହିବେ।
ମୋର୍ ଖାଇବା। ଆଉ ଏଇଟା ବାପା ତାଙ୍କର ଖାଉଛନ୍। ଏଇଟା ମୋର୍ ଭାଇ ଖାଉଛେ। ସେ ଖାଇ ଦେଇଥିଲା ଆଗରୁ, ବସଲା ଫାଷ୍ଟରୁ ଯେ ତାର ସରି ଆସିଲାନ, ଆମେ ଏବେ ଖାଉଛୁ। କେମିତି ଲାଗୁଛି ବାପା?
ଭଲ ଲାଗୁଛି।
ଖାନା?
ବେଷ୍ଟ, ବଢ଼ିଆ ଲାଗୁଛି।
ମାଛ ଫ୍ରାଏ, ପୋହଳା ମାଛ ଫ୍ରାଏ। ତୁଇ ଚିକେନ ରାନ୍ଧିଛୁ, କେନ୍ତା ଲାଗୁଛେ ତୋତେ?
ଠିକ୍ ଲାଗୁଛି।
ଭଲ ଲାଗୁଛି। ଚିକେନଟା ବି ବଢ଼ିଆ ହେଇଛି, ମାଛଟା ବି ତ ବଢ଼ିଆ ହେଇଛି। ଦେଖେଉଁ ଖାଇକିନା କେନ୍ତା ଲାଗୁଛି। ତାହେଲେ ଠିକ୍ ଅଛି, ମୁଇଁ ଏବେ ଖାଇଦେସି, ତାପରେ କଥା ହେମା।
ଫ୍ରେଣ୍ଡସ୍, ଖାନା ପିନା ତ ଏଇଟା ଚାଲୁଥିଲା, ତାପରେ ଏବେ ସରିଗଲାନ ଖାନା ପିନା, ସମସ୍ତେ ଖାଇସାରିଲୁନ। ମୁଇଁ ଏଇଟା ହାତ ଧୋଇକିରି ଆସିକିରି ଖଟ ଉପରେ ବସିଛେ, ବାସନ ପତ୍ର ପଡ଼ିଛେ, ପରେ ଟିକେ ମାଜମି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିରି ଜଣାବେ। ଆଉ ଫେର୍ ଦେଖାମା ଗୋଟେ ନୂଆ ବ୍ଲଗ୍ରେ। ବାଏ।